ଆମେ ସବୁ ପ୍ରକାର ସହାୟତା କରିବୁ। ଅର୍ଥାତ୍ ଏଠି କୋଉଭଳି ଭାବରେ ଆମ ପଛପଟେ ରହି ବିଶ୍ୱାସଘାତକତା କରିଛନ୍ତି। ଆଉ ଏକ ବଡ଼ ଖବର, ଭାରତ ବିରୁଦ୍ଧରେ ମିଛ ପ୍ରଚାର କରୁଥିଲା ପାକିସ୍ତାନ। S-400 BrahMos କ୍ଷେପଣାସ୍ତ୍ର ନଷ୍ଟ କରିବା କଥା ମିଛ। ପାକିସ୍ତାନର ମିଛ ଏବେ ସାରା ବିଶ୍ୱ ଜାଣିଛି, ଭାରତ ପୁରା ଏକଦମ ଜାଣିଛି ଏବଂ ପୁଣି ଆଉ ଏକ ମିଛ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା ପାକିସ୍ତାନର ମୁଖା ଖୋଲିଛି ଭାରତୀୟ ସେନା। ପ୍ରେସମିଟ୍ କରି ପ୍ରତିରକ୍ଷା ମନ୍ତ୍ରାଳୟ କହିଲା, ଭାରତ ବିରୁଦ୍ଧରେ ମିଛ ପ୍ରଚାର କରାଯାଇଥିଲା ପାକିସ୍ତାନ ତରଫରୁ। ପାକିସ୍ତାନ ଭାରତର କ୍ଷତି କରିବା ଦାବି କରିଛି, ଯାହାକି ମିଛ। S-400 ବା ବ୍ରହ୍ମୋସ କ୍ଷେପଣାସ୍ତ୍ର ନଷ୍ଟ କରିବା କଥା ସମ୍ପୂର୍ଣ୍ଣ ମିଛ ବୋଲି କହିଛି ସେନା। ଭାରତ କୌଣସି ମସଜିଦକୁ ଟାର୍ଗେଟ କରିନାହିଁ। ପାକିସ୍ତାନ ଏ ସମ୍ପର୍କିତ ଧାର୍ମିକ ଅପପ୍ରଚାର କରିଥିଲା। ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର, ସମ୍ବିଧାନକୁ ସମ୍ମାନ ଦିଏ। ଭାରତ ପାକର ସ୍ଥଳ ଆକାଶ ପ୍ରତିରକ୍ଷା ବ୍ୟବସ୍ଥା ନଷ୍ଟ କରିଛି। ପାକିସ୍ତାନ ଆତଙ୍କବାଦୀଙ୍କୁ ଭାରତ ଟାର୍ଗେଟ କରିଥିଲା। ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ଭାରତ ପୁରା ପ୍ରସ୍ତୁତ। ଭାରତୀୟ ସେନା କୌଣସି ମସଜିଦକୁ କରିନାହିଁ ଟାର୍ଗେଟ ବୋଲି ଭାରତ ପାକିସ୍ତାନ ସେ ମିଛକୁ ସାମ୍ନାକୁ ଆଣିଛି।
ନିଶ୍ଚିତ ଭାବରେ ପାକିସ୍ତାନର ମିଛ କହିବା ଅଭ୍ୟାସ ଆମେ କମ ସେ କମ ଭାରତବାସୀ ବେଶ ଜାଣିଛେ। ଏବଂ କେବଳ ସେତିକି ନୁହେଁ, ଭାରତ ଆମ ଉପରେ ଆକ୍ରମଣ କରିନି, ତାଲିବାନ କଥା ମଧ୍ୟ ଉଠାଇଥିଲା। ଆପଣ ଜାଣିଛନ୍ତି, ତାଲିବାନ ପକ୍ଷରୁ ପ୍ରେସମିଟ୍ ମଧ୍ୟ କରାଯାଇଥିଲା। ଆଫଗାନିସ୍ତାନକୁ ନେଇ ପାକିସ୍ତାନ କହିଥିବା